ଜୟ ଜଗନ୍ନାଥ ସାଙ୍ଗମାନେ, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ କିଛି ବି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାନି। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା 2023ର, ଓକେ, 2023ର ଏ ଯେଉଁ ଫାର୍ଷ୍ଟ ଇୟର୍, +3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟରର ଇଭିଏସ୍ର କ୍ୱେଶ୍ଚିନ୍ଟା ଦେଖିବା, କ'ଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆସିଥିଲା, କ୍ୱେଶ୍ଚିନ୍ ଆସିଥିଲା। ଓକେ, ସେଇଟାକୁ ଦେଖିବା ଆମେ। ଆଉ ଯଦି ଏହାର ଏଇସବୁ କ୍ୱେଶ୍ଚିନ୍ର ଯଦି ଆପଣମାନେ ଆନ୍ସର୍ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ମୁଁ ସେ କ୍ୱେଶ୍ଚିନ୍ ଉପରେ ଯେଉଁ ଲଙ୍ଗ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି କିମ୍ବା ସର୍ଟ କ୍ୱେଶ୍ଚିନ୍ ବି ଅଛି, ଓକେ, ସେଗୁଡ଼ିକର କ'ଣ କରିବେ ନା ଆନ୍ସର୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଓକେ, ତ ଏବେ ଚାଲନ୍ତୁ ଆଉ ଡେରି କରିବାନି, ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର୍ର ଯେଉଁ ରହୁଛି ଇଭିଏସ୍ ପେପରଟା। ଓକେ, 2022-23ର ହେଲା କି କ'ଣ ସବୁ କ୍ୱେଶ୍ଚିନ୍ ସବୁ ଆସିଛି ଦେଖିବା। ତ ଯେହେତୁ ମୋର ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ସେଇଟା ମୁଁ କମ୍ୟୁନିଟି ପୋଷ୍ଟ କରିସାରିଛି। ଓକେ, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ଚାଲନ୍ତୁ ଏବେ ଡିସ୍କସନ୍ କରିବା ଇଭିଏସ୍ର ଯେଉଁ କ୍ୱେଶ୍ଚିନ୍ଟା ଆସିଥିଲା, ସେ କ୍ୱେଶ୍ଚିନ୍ କ'ଣ ସବୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ସବୁ ଆସିଛି, ସେଇଟା ଡିସ୍କସନ୍ କରିଦେବା। ଓକେ, ତ ଫାଷ୍ଟ ଆମର ଆସୁଛି, ଦେଖନ୍ତୁ, ପ୍ରଥମତଃ ସମସ୍ତେ ଜାଣିଛନ୍ତି କି ଆମର ଏକ୍ଜାମ୍ଟା ଯେଉଁ ଅଛି 3 ଘଣ୍ଟାର ଆଉ ଫୁଲ୍ ମାର୍କ 80। ଓକେ, ଏଇଟା ସମସ୍ତେ ଜାଣିଥିବେ। ତ କେତୋଟି ଗ୍ରୁପ୍ରେ ଆନ୍ସର୍ ଗୁଡ଼ାକୁ ଡିଭାଇଡ଼ କରାଯାଇଛି, ଯେମିତିକି group A, group B, group C, ହେଲା, ଗ୍ରୁପ୍ ଡି, ଏଇସବୁ କ୍ୟାଟେଗୋରୀରେ ଏସବୁ ଡିଭାଇଡ଼ କରାଯାଇଛି। ଆଉ କ'ଣ କହିଛନ୍ତି ନା answer all groups as per instructions, figures in the right hand margin indicate marks. Okay, ଏମିତି ସବୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ପ୍ରଥମେ ଆସୁଛି ଗ୍ରୁପ୍ ଏ। ଗ୍ରୁପ୍ ଏରେ ଆମର ଆସୁଛି 1 ମାର୍କିଆ କ୍ୱେଶ୍ଚିନ୍ 12ଟା, ହେଲା କି? 12ଟା 1 ମାର୍କିଆ କ୍ୱେଶ୍ଚିନ୍ରୁ ସବୁଯାକ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ କ'ଣ ଆସୁଛି ନା ଫିଲ୍ ଇନ୍ the blanks. ପ୍ରଥମ କ୍ୱେଶ୍ଚିନ୍ରେ ଅଛି କ'ଣ ନା ozone gas present in dash layer of atmosphere. ତାର ଓଡ଼ିଆ ବି ମୁଁ କହିଦେଉଛି। ତାର ଓଡ଼ିଆ ହେଲା ଓଜୋନ ଗ୍ୟାସ୍ ବାୟୁମଣ୍ଡଳର କେଉଁ ସ୍ତରରେ କ'ଣ ଅଛି, ଉପସ୍ଥିତ ଅଛି। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? The pyramid of energy is always dash. ହେଲା, ପିରାମିଡ଼ ଶକ୍ତିର, ଓକେ, କାହାର ନା ଏନର୍ଜି, ପିରାମିଡ଼ ଅଫ୍ ଏନର୍ଜି, ଶକ୍ତିର ପିରାମିଡ଼ ସର୍ବଦା ଡ୍ୟାସ୍ ଅଟେ। ଓକେ, ଏଇଟା କ'ଣ ଦେଖ, PYRAMID, ଏଇଟା ଆକ୍ଚୁଆଲି ପିରାମିଡ଼। ଓକେ, ମୁଁ ଯେତେବେଳେ ଏକ୍ଜାମ୍ରେ ଏଇଟା ଦେଖିଥିଲି, ମୁଁ ବି ଜାଣିପାରିନଥିଲି ଏଇଟା କ'ଣ। ଆକ୍ଚୁଆଲି ଏଇଟା ପିରାମିଡ଼। ଓକେ, ପିରାମିଡ଼ର ପ୍ରୋନାଉନ୍ସଟା ଏମିତି। ତ ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ବା ସିରେ, the maximum number of individuals that a species can sustain is called its dash. The maximum number of individuals that a species can sustain in called is called its dash. ତ ଏହାର ଓଡ଼ିଆ କ'ଣ ହେବ ନା ସର୍ବାଧିକ ସଂଖ୍ୟକ ବ୍ୟକ୍ତିବିଶେଷ ଯାହା ଏକ ପ୍ରଜାତି ବଞ୍ଚାଇ ପାରିବ ତାହାକୁ କ'ଣ କୁହାଯାଏ? ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି ଡିରେ ନା the sum of all CO2 emission in a given time frame is called carbon dash. ତ ଏଇଟାର ଓଡ଼ିଆ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମସ୍ତ CO2 ନିର୍ଗମନର ରାଶିକୁ କାର୍ବନ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? କାର୍ବନ କିଛି ବି ହେଇପାରେ, ଡାଇଅକ୍ସାଇଡ଼ କି କାର୍ବନ ମନୋକ୍ସାଇଡ଼ କି କ'ଣ, ସେଇଟା ଆପଣମାନେ କମେଣ୍ଟ କରିବେ। ଓକେ, ତ ଯଦି ବି ଏହାର ଆନ୍ସର୍ ଭିଡ଼ିଓ ଚାହୁଁଛନ୍ତି ଲଙ୍ଗ୍ କ୍ୱେଶ୍ଚିନ୍ର, ତ ସେଇଟା ବି କମେଣ୍ଟ କରିବେ। ଏହାର ଲଙ୍ଗ୍ କ୍ୱେଶ୍ଚିନ୍ ଯେତେ ସବୁ ରହିଛି ତାର ସବୁ ଆନ୍ସର୍ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି। ଓକେ, ତ ଇରେ କ'ଣ ଅଛି? The study of human population is called dash. Okay, ଏ ଯେଉଁ ମାନବ ଜନସଂଖ୍ୟାର ଅଧ୍ୟୟନକୁ କ'ଣ କୁହାଯାଏ? ଏଇଟା ବି ଆସିଥିଲା କ୍ୱେଶ୍ଚିନ୍ରେ। ତାପରେ ଏଫ୍, ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଯେଉଁ ଡିସ୍କସନ୍ କରୁଛେ ଆମେ, ଏଇଟା ଆର୍ଟ୍ସର, ଆର୍ଟ୍ସ, ସାଇନ୍ସ ଆଉ କମର୍ସ ସବୁ କ୍ୱେଶ୍ଚିନ୍ ପେପରରେ ଅଲଗା ଅଲଗା କ୍ୱେଶ୍ଚିନ୍ ପଡ଼ିଥିଲା। ଓକେ, ତ ସାଇନ୍ସ ଆଉ କମର୍ସର କ୍ୱେଶ୍ଚିନ୍ ବି କ'ଣ ଆସିଥିଲା ସେତକ ବି ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ। ଯେହେତୁ ସମୟର ବହୁତ ଅଭାବ ଅଛି, ଆମର ଏକ୍ଜାମ୍ ଚାଲିଛି, ତ ତା ଭିତରେ ମୁଁ ଟାଇମ୍ ବାହାର କରି ଏଇ ଭିଡ଼ିଓଟି କରିଛି। ତ ସେ ବି ଆମର ସାଇନ୍ସ ଆଉ କମର୍ସ ପିଲାଙ୍କର ବି ଆମେ କ୍ୱେଶ୍ଚିନ୍ ଆନ୍ସର୍ ମୁଁ ତାଙ୍କଠୁ ଆଣିଦେବି, ଯେଉଁ ଆମର ରହିଛି କ୍ୱେଶ୍ଚିନ୍ ପେପର।
ତ ସେତକ ଆମେ ଦେଖିଦେବା କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା। ଏଇ ଆର୍ଟ୍ସର ଯେ ଯେଉଁ ସବୁ କ୍ୱେଶ୍ଚିନ୍ ଅଛି, ଏସବୁ କ୍ୱେଶ୍ଚିନ୍ ସାଇନ୍ସ ଆଉ କମର୍ସରେ ଜମା ବି ପଡ଼ିନଥିଲା। ଇଏ କ୍ୱେଶ୍ଚିନ୍ ଆମର ଯେମିତି ଏସବୁ ପଡ଼ିଛି ଆର୍ଟ୍ସରେ, ତ ସାଇନ୍ସ ଆଉ କମର୍ସ ପିଲାଙ୍କର ବି ଅଲଗା ଅଲଗା କ୍ୱେଶ୍ଚିନ୍ ଥିଲା। ଓକେ, ଏକା କ୍ୱେଶ୍ଚିନ୍ ସମସ୍ତଙ୍କର ନୁହେଁ। ଯଦି ଏକା ସମସ୍ତଙ୍କର କ୍ୱେଶ୍ଚିନ୍ ପଡ଼ିବ, ତାହେଲେ ତ ସାଇନ୍ସ ଆଉ କମର୍ସ ପିଲାଙ୍କର ଆଗୁଆ ଏକ୍ଜାମ୍ ହେଉଛି, ତାଙ୍କଠୁ ଆର୍ଟ୍ସ ପିଲା ଆସିକି କ୍ୱେଶ୍ଚିନ୍ ସବୁ ନେଇକରି ସେଇ ସବୁ ଘୋଷିକିରି ଆସିବେ ଭାରି ଆଉ ଏକ୍ଜାମ୍ରେ ଦେଇଦେବେ ନା। ତ ସେଥିପାଇଁ ସବୁ ଅଲଗା ଅଲଗା କ୍ୱେଶ୍ଚିନ୍ ପଡ଼ିଥିଲା। ଏଇଟା ସମସ୍ତଙ୍କୁ ଜଣାଥିବ, ଯେମିତି ପ୍ଲସ୍ ଟୁରେ ଆମର ହେଇଥିଲା। ଓକେ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଫ୍ରେ କ'ଣ ଅଛି ନା, the Indian specialized force constituted for the purpose of a special response to a threatening disaster situation or disaster is the dash. ତ ଏଇଟାର ଓଡ଼ିଆ ମୁଁ ଠିକ୍ସେ କହିପାରିବିନି, ତଥାପି କହୁଛି କ'ଣ ହେଇପାରେ ଏହାର ଓଡ଼ିଆ। ଭାରତର ବିଶେଷଜ୍ଞ ବଳ ଫୋର୍ସ, ଭାରତର ବିଶେଷଜ୍ଞ ବଳ ବିପଦପୂର୍ଣ୍ଣ ବିପର୍ଯ୍ୟୟ ପରିସ୍ଥିତି କିମ୍ବା ବିପର୍ଯ୍ୟୟର ବିଶେଷ ପ୍ରତିକ୍ରିୟା ଉଦ୍ଦେଶ୍ୟରେ ଗଠନ କରେ କ'ଣ? କ'ଣ ଗଠନ କରେ ସେଟା ପଡ଼ିଥିଲା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଜିରେ? The ability of the body to defend against disease causing organism is called dash. The ability of the body to defend against disease causing organism is called dash. ତ ତାର ଓଡ଼ିଆ କ'ଣ ହେବ ନା, ଶରୀରର ଜୀବ ସୃଷ୍ଟି କରୁଥିବା ରୋଗରୁ ରକ୍ଷା କରିବାର କ୍ଷମତାକୁ କ'ଣ କୁହାଯାଏ? ହେଲା। ତାପରେ ଏଚ୍ରେ କ'ଣ ଅଛି ନା, removal of used PPE kit from the body is called dash. Okay, removal of used PPE kit from the body is called dash. ଶରୀରର ବା ଶରୀରରୁ ବ୍ୟବହୃତ PPE kit ଅପସାରଣକୁ ଡ୍ୟାସ୍ କୁହାଯାଏ। ଓକେ, ଯେଉଁ ଶରୀରରେ ବ୍ୟବହୃତ ହୁଏ, PPE kit ବ୍ୟବହୃତ ହୁଏ, ତାର ଅପସାରଣକୁ ଓହ୍ଲାଇବାକୁ କ'ଣ କୁହାଯାଏ? ତାପରେ ଆସିଲା କ'ଣ ଅଛି ନା, Silent Valley is located in the state dash. ଯେଉଁ ନୀରବ ଉପତ୍ୟକା, ଓକେ, ନୀରବ ଉପତ୍ୟକା କେଉଁ ରାଜ୍ୟରେ ଅବସ୍ଥିତ? ଜେରେ କ'ଣ ଅଛି ନା, apex organization of country in the field of pollution control is dash. Apex organization of country in the field of population control is dash. ତ ଆର ଓଡ଼ିଆ କ'ଣ ହେବ? ପ୍ରଦୂଷଣ ନିୟନ୍ତ୍ରଣ କ୍ଷେତ୍ରରେ ଦେଶର ସର୍ବୋଚ୍ଚ ସଂଗଠନ କେଉଁଟା? ଓକେ, ସର୍ବୋଚ୍ଚ ସଂଗଠନ କ'ଣ? କେରେ କ'ଣ ଅଛି ନା, the birth rate of a population is called dash. କ'ଣ ନା, the birth rate of a population is called dash. ଜନସଂଖ୍ୟାର ଜନ୍ମ ହାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ତ ଏଇଟା ବି ପଡ଼ିଥିଲା। ତାପରେ ଏଲ୍ରେ କ'ଣ ଅଛି? The Environment Protection Act was passed in the year of dash. କେଉଁ ମସିହାରେ? ଓକେ, କେଉଁ ବର୍ଷରେ ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା? କେଉଁ ବର୍ଷରେ? ସେଇଟା ବି ପଡ଼ିଥିଲା। ଓକେ, ତ ଏଇଟାର ଆନ୍ସର୍ ଆପଣମାନେ କମେଣ୍ଟ କରିବେ। ମୋତେ ଲାଗୁଛି, ମୋର ଠିକ୍ସେ ମନେ ପଡ଼ୁନି, ତଥାପି 1986 I think. ତ ମୁଁ ବି ସେତେ ସିଓର ନୁହେଁ, ତ ଆପଣମାନେ କମେଣ୍ଟ କରିବେ। ଓକେ, ଗ୍ରୁପ୍ ବିରେ କ'ଣ ଅଛି ଆମର? 2 ମାର୍କିଆ କ୍ୱେଶ୍ଚିନ୍। 2 ମାର୍କିଆ କ୍ୱେଶ୍ଚିନ୍ 8ଟି ପଡ଼ିବ। ଓକେ, ତା ଭିତରୁ answer any 8 of the, sorry, 2 ମାର୍କିଆ question କେତୋଟି ପଡ଼ିଛି ଦେଖିଦେବା। 3, 4, 5, 6, 7, 8, 9, 10, 10ଟି। ଓକେ, ତ 2 ମାର୍କିଆ କ୍ୱେଶ୍ଚିନ୍ 10ଟି ପଡ଼ିବ, ତା ଭିତରୁ ତୁମକୁ 8ଟି କରିବାକୁ ପଡ଼ିବ। ତ 8ଟି, 8 ଦୁଗୁଣେ 16, 16 ମାର୍କର କ୍ୱେଶ୍ଚିନ୍ 2 ମାର୍କିଆ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି? What do mean by global warming? Global warming କହିଲେ ତୁମେ କ'ଣ ବୁଝୁଛ? ଓକେ, ବିରେ କ'ଣ ଅଛି ନା, explain a parasitic food chain. Okay, food chain ଉପରେ ମୁଁ ଗୋଟେ ଭିଡ଼ିଓ ବି କରିଥିଲି। ପରଜୀବୀ ଖାଦ୍ୟ ଶୃଙ୍ଖଳା ବ୍ୟାଖ୍ୟା କର। ଓକେ, ପରଜୀବୀ ଖାଦ୍ୟ ଶୃଙ୍ଖଳା କ'ଣ ସେଇଟା ତୁମେ ଆଲୋଚନା କରିବ। ତାପରେ ସିରେ କ'ଣ ଆସୁଛି? What is immigration? Immigration କ'ଣ ସେଇଟା ବି ପଡ଼ିଥିଲା। ଡିରେ କ'ଣ ଆସୁଛି ନା, what are the 7 R's of environment protection? ଡିରେ ଆସୁଛି ଯେଉଁ 7 ଆର୍ର ପରିବେଶ ସୁରକ୍ଷା କ'ଣ, ପରିବେଶ ସୁରକ୍ଷା ନିୟମ କ'ଣ।
ତାପରେ ଇରେ କ'ଣ ଅଛି ନା, what is the source of carbon footprint? Carbon ପାଦଚିହ୍ନର ଉତ୍ସ କେଉଁଟା? ଓକେ, ଏଫ୍ରେ କ'ଣ ଅଛି ନା, what is the structure of DDMA? Okay, DDMAର ଗଠନ କ'ଣ, DDMA। ତାପରେ explain survival skills during flood. Okay, explain survival skills during flood. ବନ୍ୟା ସମୟରେ ବଞ୍ଚିବାର କୌଶଳ ବ୍ୟାଖ୍ୟା କର। ବନ୍ୟା ସମୟରେ ଆମେ କ'ଣ ସବୁ ପଦକ୍ଷେପ ନେବା ଉଚିତ, ଓକେ, ସୁରକ୍ଷା ପାଇଁ ଆମର ସେଇଟା ବି ପଡ଼ିଥିଲା। ଏଚ୍ରେ କ'ଣ ପଡ଼ିଥିଲା? What are man made disasters? ମନୁଷ୍ୟକୃତ ବା ମନୁଷ୍ୟ କ'ଣ ବିପର୍ଯ୍ୟୟ ଘଟାଏ? ଓକେ, ବା ମନୁଷ୍ୟକୃତ ବିପର୍ଯ୍ୟୟ ଗୁଡ଼ିକ ଲେଖ। ତାପରେ what are communicable disease? Okay, ଯେଉଁ ସଂକ୍ରାମକ ରୋଗ, କମ୍ୟୁନିକେବଲ୍ ଡିଜିଜ୍, କମ୍ୟୁନିକେବଲ୍ ଡିଜିଜ୍ ମାନେ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ଗୁଡ଼ିକ ବିଷୟରେ ଲେଖିବାକୁ କହିଥିଲା। ସଂକ୍ରାମକ ରୋଗ ଗୁଡ଼ିକ କ'ଣ? What are communicable disease? Okay, last, what is the difference between epidemic and pandemic? ପିଲେ ମନେ ରଖ, ଏପିଡେମିକ୍ ଅର୍ଥ ମହାମାରୀ ଆଉ ପ୍ୟାଣ୍ଡେମିକ୍ ଅର୍ଥ ବିଶ୍ୱ ମହାମାରୀ। ଓକେ, ଯେଉଁମାନେ ଜାଣିନାହାନ୍ତି ଏଇଟା ମନେ ରଖ। ତ what is the difference between pandemic, sorry, epidemic and pandemic? ମହାମାରୀ ଆଉ ବିଶ୍ୱ ମହାମାରୀ ମଧ୍ୟରେ ପାର୍ଥକ୍ୟ କ'ଣ? ତାପରେ ଗ୍ରୁପ୍ ସିରେ ଆମର କେତୋଟି କ୍ୱେଶ୍ଚିନ୍ ଆସୁଛି? 1, 2, 3, 4, 5, 6, 7, 8, 9, 10। ଗ୍ରୁପ୍ ସିରେ ବି 10ଟି କ୍ୱେଶ୍ଚିନ୍ ଆସୁଛି, ତା ଭିତରୁ ଆମକୁ 8ଟି କରିବାକୁ ପଡ଼ିବ। ହେଲା, 24 ମାର୍କର କ୍ୱେଶ୍ଚିନ୍। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Why single use plastic ban is necessary? ଏ ଯେଉଁ ଏକକ ବ୍ୟବହାର ବା ଯେଉଁ ପ୍ଲାଷ୍ଟିକ୍ ଗୁଡ଼ାକ ଆମେ ଥରେ ବ୍ୟବହାର କରିକି ଫୋପାଡ଼ି ଦେଉଛେ, ତା'ର ନିଷେଧ ଆବଶ୍ୟକ କାହିଁକି? ଓକେ, ତାପରେ ପିରାମିଡ଼ ଅଫ୍ ନମ୍ବର, ସଂଖ୍ୟାର ପିରାମିଡ଼ ବିଷୟରେ ଆଲୋଚନା କରିବାକୁ ଥିଲା। ତାପରେ ସାଉଣ୍ଡ ପଲ୍ୟୁସନ୍, ଶବ୍ଦ ପ୍ରଦୂଷଣ, ୟା ଉପରେ ଗୋଟେ ଭଲସେ ଭିଡ଼ିଓଟେ କରିବା। ଶବ୍ଦ ପ୍ରଦୂଷଣ ବହୁତ ଇଣ୍ଟରେଷ୍ଟିଂ କଥା। ଓକେ, ଏଇଟା ମାନେ ପଢ଼ିବାକୁ ଏତେ ମଜା ଲାଗିବ ଆପଣମାନଙ୍କର, ମାନେ ଖାଲି ଥରେ ହିଁ ଶୁଣିଦେଲେ ମନେ ରହିଯିବ ସାଉଣ୍ଡ ପଲ୍ୟୁସନ୍ କ'ଣ। ଓକେ, ଡିଟା କ'ଣ ନା, what is carbon footprint? Carbon ପାଦଚିହ୍ନ କ'ଣ, ସେଇଟା ବି ପଡ଼ିଥିଲା। ଏପଟେ ଗୋଟେ ପଡ଼ିଛି କାର୍ବନ ଫୁଟ୍ ପ୍ରିଣ୍ଟ କ'ଣ, ଏପଟେ ବି ଗୋଟେ ପଡ଼ିଥିଲା, କେଉଁଠି ଏଠି ଅଛି, what is the source of carbon footprint? Okay, ଆଉ ଯେଉଁ ରହୁଛି ଆମର ଫୁଡ଼୍ ଚେନ୍, ଖାଦ୍ୟ ଶୃଙ୍ଖଳ, ଏଥିରୁ ଏ ଯେଉଁ ଖାଦ୍ୟ ଶୃଙ୍ଖଳଟି, ଏ ଟପିକ୍ ଉପରେ ଯେମିତି ହେଲେ ବି କ୍ୱେଶ୍ଚିନ୍ ଆସିବ। ସିଏ 1 ମାର୍କ ହେଉ କି 2 ମାର୍କ ହେଉ, 3 ମାର୍କ ହେଉ, 4 ମାର୍କ ହେଉ, ଯେମିତି ହେଲେ ବି ଫୁଡ଼୍ ଚେନ୍ ଉପରେ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ହେଲା କି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ମୁଁ ଯାହା ଜାଣିଲି ଏକ୍ଜାମ୍ରୁ, ମୁଁ ଯାହା ଜାଣିଛି ଏଇଟା। ଓକେ, ତାପରେ କ'ଣ ଆସିଛି ନା, what is carbon footprint? ଏଇଟା ଆମେ ଦେଖିଲେ। E, what are functions of CPCB? Okay, CPCBର କାର୍ଯ୍ୟ ଗୁଡ଼ିକ କ'ଣ, କାର୍ଯ୍ୟ ପଦକ୍ଷେପ ଗୁଡ଼ିକ। F, give the negative effects of urbanization. ହେଲା, ଏ ଯେଉଁ ସଂଗଠନ ଗୁଡ଼ିକ ରହିଛି, ଏଇ ସଂଗଠନ ଗୁଡ଼ିକର ନକାରାତ୍ମକ ପ୍ରଭାବ କ'ଣ? What are the duties of NDRF? NDRF team ଆମର ଯେଉଁ ରହିଛି, ତା'ର କର୍ତ୍ତବ୍ୟ କ'ଣ? ଓକେ, ତା'ର ଡ୍ୟୁଟି କ'ଣ? ତାପରେ ଆସିଲା what are the functional parameters of ODRAF? Okay, ଏ ଯେଉଁ NDRF ଆଉ ODRAF ଉପରେ ଗୋଟେ ଭଲ ଭିଡ଼ିଓଟେ କରିବା, ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓଟେ। ଓକେ, ତ ମୋର ଏକ୍ଜାମ୍ଟା ସରିଯାଉ, ୟା ଉପରେ ଗୋଟେ ଭିଡ଼ିଓ କରିଦେବା। କ'ଣ କହିଛି ନା, what are the functional parameter of ODRAF? ହେଲା, ୟାର ଓଡ଼ିଆ କ'ଣ ନା, ଓଡ୍ରାଫ୍ର କାର୍ଯ୍ୟକ୍ଷମ ପ୍ୟାରାମିଟି ବା ହଁ ପ୍ୟାରାମିଟର କ'ଣ, ସରି ପ୍ୟାରାମିଟର ଲେଖା ହେଇଛି, ପ୍ୟାରାମିଟରଟି କ'ଣ ହେଲା, ଓଡ୍ରାଫ୍ର କାର୍ଯ୍ୟକ୍ଷମ ପ୍ୟାରାମିଟର କ'ଣ? ତାପରେ କ'ଣ ଅଛି? What do you mean by herd community? ଏ ଯେଉଁ ହର୍ଡ଼ କମ୍ୟୁନିଟି, ହର୍ଡ଼ କମ୍ୟୁନିଟି ମାନେ କ'ଣ ନା, ଗୋରୁ ସମ୍ପ୍ରଦାୟ ଦ୍ୱାରା ତୁମେ କ'ଣ କହିବାକୁ ଚାହୁଁଛ? ଆକ୍ଚୁଆଲି ଏଇଟା ହଁ ବୋଧେ ସେଇଆ। ତାପରେ J, what is balanced diet? Okay, balanced diet, ସନ୍ତୁଳିତ ଖାଦ୍ୟ କ'ଣ? ତାପରେ ଆସିଲା ଆମର ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଛି କେତୋଟି? ଚାରୋଟି। ହଁ, ଚାରୋଟି। ତ ଚାରୋଟି ଭିତରୁ, ଚାରୋଟି ନୁହେଁ, ଆଠଟି ପଡ଼ିଛି।
ତୁମକୁ କ'ଣ କରିବ ନା ଚାରୋଟି କରିବାକୁ ପଡ଼ିବ। ଓକେ, ତ ପ୍ରତ୍ୟେକ କୋଶ୍ଚିନ୍ ପାଇଁ 7 ମାର୍କ, 7 ଚଉ 28, 28 ମାର୍କର ଲଙ୍ଗ କୋଶ୍ଚିନ୍। ଓକେ, 5 ନମ୍ବରରେ 2ଟି, 6 ନମ୍ବରରେ ବି 2ଟି, 7 ନମ୍ବରରେ ବି 2ଟି, ସରି କେତୋଟି ପଡ଼ିଛି? 1, 2, 3, 4, 5, 6ଟି ପଡ଼ିଛି, 8ଟି ନୁହେଁ, 6ଟି ପଡ଼ିଛି। ତ 6ଟିରୁ ତୁମକୁ 3ଟି କରିବାକୁ ପଡ଼ିବ, 7 21 ମାର୍କ ହେଲା, 21 ମାର୍କର ଲଙ୍ଗ କୋଶ୍ଚିନ୍। ତ ଡିସ୍କସନ୍ କରିବା ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିଛି। ଏପଟେ କିଛି ଅଛି କି? ଓହୋ, ଏଠି ଗୋଟେ ଅଛି। 2, 2 4, 2 6, 2 8, ହଁ 8ଟି। ଓକେ, 8ଟି ଲଙ୍ଗ କୋଶ୍ଚିନ୍। ତା ଭିତରୁ ତୁମକୁ 4ଟି କରିବାକୁ ପଡ଼ିବ, 7 ଚଉ 28 ମାର୍କ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା define environment. Okay, define environment, describe the components of environment. ତାର ଓଡ଼ିଆ ହେଲା ପରିବେଶ। ପରିବେଶ କହିଲେ କ'ଣ ବୁଝୁଛ ସେଇଟା ଆଲୋଚନା କର। ଆଉ କ'ଣ ନା ପରିବେଶର ଉପାଦାନ ଗୁଡ଼ିକ ବି ବର୍ଣ୍ଣନା କର। ପରିବେଶ କ'ଣ ଆଉ ପରିବେଶର ଉପାଦାନ ଗୁଡ଼ିକ କ'ଣ ରହିଲା। ତା ଅର୍ରେ ଆସିଛି what do mean by biogeochemical cycle, discuss in detail the carbon cycle. Okay, biogeochemical ଚକ୍ର କହିଲେ ତୁମେ କ'ଣ ବୁଝ ଆଉ କାର୍ବନ ଚକ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। ହେଲା, ତାପରେ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। What is population, discuss in detail the characteristics of a population. ଜନସଂଖ୍ୟା କ'ଣ, ଏକ ଜନସଂଖ୍ୟାର ଗୁଣ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କର। କ୍ୟାରେକ୍ଟରିଷ୍ଟିକ୍ସ ଗୁଣ। Okay, give an account of sustainable development goals. ସ୍ଥାୟୀ ବିକାଶ ଲକ୍ଷ୍ୟର ଏକ ହିସାବ ଦିଅ। ଓକେ, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ସ୍ଥାୟୀ ବିକାଶ ଲକ୍ଷ୍ୟର ଏକ ହିସାବ, ଗିଭ୍ ଆନ୍ ଆକାଉଣ୍ଟ। ଓକେ, 6 number, give an account of different types of disasters. ବିଭିନ୍ନ ପ୍ରକାର ବିପର୍ଯ୍ୟୟର ଏକ ହିସାବ ଦିଅ। ତା ଅର୍ରେ କ'ଣ ପଡ଼ିଛି? Give an account of the location of battalions and functions of NDRF. Okay, ବାଟାଲିୟନର ଅବସ୍ଥାନ ଏବଂ NDRFର କାର୍ଯ୍ୟଗୁଡ଼ିକର ଏକ ହିସାବ ଦିଅ। ତାପରେ 7 ନମ୍ବରରେ କ୍ୱେଶ୍ଚିନ୍ କ'ଣ ଅଛି ନା what are the control measures of epidemic and pandemic disease. ମହାମାରୀ ଏବଂ ବିଶ୍ୱ ମହାମାରୀ ରୋଗର ନିୟନ୍ତ୍ରଣ କ'ଣ ସବୁ ସେଇଟା ଆଲୋଚନା କରିବାକୁ ହେଇଛି। ତାପରେ ତାର ଅର୍ରେ କ'ଣ ଅଛି ନା give a brief account of the causes, complications, prevention and treatment of cardiovascular disease. Okay, cardiovascular ହୃଦରୋଗର କାରଣ, ସଂକଳନ, ପ୍ରତିରୋଧ ଏବଂ ଚିକିତ୍ସା ବିଷୟରେ ଏକ ସଂକ୍ଷିପ୍ତ ବିବରଣୀ ଦିଅ। କେଉଁ ରୋଗ? ହୃଦରୋଗ ହେଲା, କାର୍ଡ଼ିଓଭାସ୍କୁଲାର। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ +3 ଫାର୍ଷ୍ଟ ଇୟର୍ର ଯେଉଁ ସେମିଷ୍ଟର 1, ଫାର୍ଷ୍ଟ ସେମିଷ୍ଟରରେ ଯେଉଁ ରହୁଛି ସେ ଆମର AECC 1 EVS, ସେ EVSର ଆମେ 2022-23ର ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ, କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା ଏକ୍ଜାମ୍ରେ। ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ତ ସେମାନଙ୍କ ପାଇଁ ଭିଡ଼ିଓ ନୁହେଁ, ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଆସୁଛି, ବହୁତ ପିଲା କମେଣ୍ଟ କରିଥିଲେ କି ତାଙ୍କର ଏକ୍ଜାମ୍ ହେଇନି, ଏକ୍ଜାମ୍ ଏପ୍ରିଲରେ ଅଛି। ବହୁତ ପିଲା କହିଥିଲେ ତାଙ୍କର କଲେଜରେ ବି ଏପର୍ଯ୍ୟନ୍ତ କିଛି ଡିକ୍ଲେୟାର ହେଇନି କି ଏକ୍ଜାମ୍ କେବେ ହେବ। ତ ସେଇମାନଙ୍କ ପାଇଁ ଭିଡ଼ିଓ। ଯେଉଁମାନେ ବି ଏଇ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ସବୁ ଅଛି ତା'ର ଇମ୍ପୋର୍ଟାଣ୍ଟ ଆନ୍ସର୍ ଭିଡ଼ିଓ ଚାହୁଁଛନ୍ତି, ତ ସେମାନେ ଦୟାକରି କମେଣ୍ଟ କରିବେ, ଯାହାଦ୍ୱାରା ମୁଁ ଜାଣିପାରିବି କି ହଁ କେଉଁ କ୍ୱେଶ୍ଚିନ୍ର ମୋତେ ଆନ୍ସର୍ ଭିଡ଼ିଓ କରିବାର ଅଛି। ତ ସେଇ କ୍ୱେଶ୍ଚିନ୍ର ଆମେ ଆନ୍ସର୍ ଡିସ୍କସନ୍ କରିବା, କ'ଣ ସବୁ ତା'ର ଆନ୍ସର୍ ରହିବ। ହେଲା, ତ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ, ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଏ ଭିଡ଼ିଓଟିକୁ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କି କ'ଣ ସବୁ କ୍ୱେଶ୍ଚିନ୍ ଆସୁଛି। ଓକେ, ଆଉ ଯେଉଁ ସାଇନ୍ସ, କମର୍ସ ଏମାନଙ୍କର ଯେଉଁ ସବୁ କ୍ୱେଶ୍ଚିନ୍ ରହିଲା, ସେମାନେ ସେତକ ମୁଁ କଲେକ୍ଟ କରିସାରିଲା ପରେ ତା'ର ଗୋଟେ ଭିଡ଼ିଓ କରିଦେବା। ଓକେ, ସେମାନଙ୍କର କେମିତି ସବୁ କ୍ୱେଶ୍ଚିନ୍ ଆସିଥିଲା EVS paper, ସେଇଟା ବି ଆମେ ଜାଣିବା। ତ ଆଜି ପାଇଁ ଏତିକି। ପୁଣି ଦେଖାଶୁଣା କରିବା ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ରହୁଛି, ଜୟ ଜଗନ୍ନାଥ।